ଆଜି ଘରେ ମା ବନାଇଥିଲେ ସ୍ପେଶାଲ୍ ଭେଜ୍ ବିରିୟାନୀ, ଯେଉଁଥିରେ ପଡ଼ିଥିଲା ଆଳୁ, ଫୁଲକୋବି, ପନିର, ମିଲ୍ ମେକର୍, ବିଟ୍, ଗାଜର, ବିନ୍ସ ସବୁ ପଡ଼ିଥିଲା। ଏଇଠି ଦେଖନ୍ତୁ, ରାଇସ୍ ବି ଥୁଆ ହେଇଛି ଆମର। ରାଇସ୍ରେ ଗୋଟା ମସଲା ସବୁ ପକାଇକି ଭଲକି ଫୁଟେଇ ଦେଇଥିଲେ। ଆଉ ଏଇଠି ଆମର ମସଲା କଷା ହେଉଛି। ଦେଖନ୍ତୁ, ମସଲା କଷିବା ପାଇଁ ପ୍ରଥମେ ତେଲ ଦେଇକି ତା ଦେହରେ ପିଆଜ ଭାଜିଥିଲେ। ପିଆଜ ଭାଜି ହେଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପିଆଜ ଅଦା ରସୁଣ ବଟା ଆଉ ବିରିୟାନୀ ମସଲା, ଲୁଣ, ହଳଦୀ ସବୁ ପକାଇ ଭଲକି ଘାଣ୍ଟିଥିଲେ। ପରିବା ଗୁଡ଼ିକୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇଥିଲେ, ଆଉ ଟିକେ ଦହି ବି ଦେଇଥିଲେ, କାରଣ ଏଇଟା ଆମେ ଦମ୍ ବିରିୟାନୀ ବନାଉଥିଲେ। ତାପରେ ଯେଉଁ ବାସ୍ନା ରାଇସ୍ ଆମର ବନା ହେଇଥିଲା ତାକୁ ବି ସବୁ ପକାଇଦେଲେ। ତା ଉପରେ ଯେତିକ ଭଜା ହେଇଥିବା ପିଆଜ, ଜିରା ଆଉ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପକାଇଥିଲେ। ଭଲକି ତାକୁ ଘାଣ୍ଟି ଦେଲେ ଆଉ ଟିକେ ବିରିୟାନୀ ମସଲା ଉପରେ ଛିଞ୍ଚି ଦେଇଥିଲେ ଆଉ ଲାଷ୍ଟକୁ ଟିକେ ଚିନି ପକାଇ ଭଲକି ଘାଣ୍ଟି ଦେଇକି ଦମ୍ ଦେଇକି ରଖିଥିଲେ। ଆଉ ପ୍ରସ୍ତୁତ ହେଇଗଲା ଆମର ଭେଜ୍ ବିରିୟାନୀ ଆଉ ରାଇତା। ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍।